ଗୋଟିଏ ପରିବାରକୁ ସମାଜରେ ନିଆଁ ପାଣି ବାସନ୍ଦ, ପାଣି ନେବାକୁ ମନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଳି ଗ୍ରାମରେ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ସୂଚନା ଅନୁଯାୟୀ, ଆଉଳି ଗ୍ରାମର ବାସୁଦେବ କର୍ମୀଙ୍କୁ ଏଥିସହ ପ୍ରାଣୀ କୁଟୁମ୍ବକୁ ନିଜ ଗ୍ରାମ ସମାଜରୁ ନିଆଁ ପାଣିରୁ ବାସନ୍ଦ କରାଯାଇଛି। ବାସୁଦେବଙ୍କ ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ, ବୁଢ଼ୀ ମା ଏବେ ବେଶ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ପରିବାରକୁ କୌଣସି ବିବାହ, ଦଶାହ କି ସମାଜ କାମରେ ଡକାଯାଏ ନାହିଁ। ଯଦି କିଏ ଡାକିଲା, ତାଙ୍କୁ ଅଲଗା ଡାକି ଚାଉଳ ଭାତ୍ୟ ଦେଇ ବିଦା କରିଦେଉଛନ୍ତି। ଖାଲି ସେତିକି ନୁହଁ, ପାଖ ନଳକୂପରୁ ପାଣି ନେବାକୁ ବାରଣ କରାଯାଇଛି। ତେଣୁ ସେମାନେ ରାତି 4ଟାରେ ଉଠି କିଏ ନ ଦେଖିବା ସମୟରେ ପାଣି କାଢ଼ି ନେବାକୁ ପଡୁଛି। କାରଣ ତାଙ୍କ ଦୁଇ ଝିଅ ଅନ୍ୟତ୍ର ଭଲ ପାଇ ପଳେଇ ଯାଇ ଘର ସଂସାର କରିଛନ୍ତି। ତେଣୁ ସମାଜ ଆଖିରେ ତାଙ୍କୁ 16,000 ଟଙ୍କାର ଦଣ୍ଡବିଧାନ କରାଯାଇଛି। ବାସୁଦେବ ଗରିବ ହୋଇଥିବାରୁ ସେ ସମାଜକୁ ଏତେ ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ। ବାସୁଦେବ ପୋଲିସ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ବାଧ୍ୟ ହୋଇ ବାସୁଦେବ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ବାସୁଦେବ କୁର୍ମୀ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ସମାଜରୁ ମୋତେ ବାସନ୍ଦ କରିଦେଇଛନ୍ତି।
କଣ ପାଇଁ?
ଫାଇନ୍ ପଇସା ପାଇଁ। ପୁଅମାନେ ଯେଉଁ ଉଦଲିଆ ବୋଲିକି ଆମର ଗୋଟେ ଅଛି, ଉଦଲିଆ ଯାଉଛନ୍ତି ଲଭ୍ ମ୍ୟାରେଜ୍ କରିକି, ତାଙ୍କୁ ବିବାହ କଲା ପରେ ବି ସମାଜକୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ କରିକି ଅସୁବିଧା ତାଙ୍କର ସୁଧାରୁଛନ୍ତି ଛଅ ଜଣ: ପ୍ରହ୍ଲାଦ ନାୟକ, ବିଷ୍ଣୁ କୁର୍ମୀ, ପ୍ରସାଦ କୁର୍ମୀ, ପଦ୍ମନାଭ ନାୟକ ଗାଧୁଆକତ୍ରା ପ୍ରେସିଡେଣ୍ଟ ଆଉ ପ୍ରଭା କୁର୍ମୀ। ହଜାର, 10,000। କଳାହାଣ୍ଡିରୁ କନ୍ୟା ଆଣିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ଲୋକଙ୍କୁ। ମୋତେ 16,000 ଟଙ୍କା ଦେବାକୁ ପଡ଼ୁଛି। ଦୁଇଟା ଝିଅ ମୋର ଯାଇଛନ୍ତି। ଥାନାରେ ଅଭିଯୋଗ କରିଥିଲି।
କ'ଣ କହିଲେ?
ମୈଦଲପୁର ଥାନାରେ କିଛି ବିଚାର ହେଲା ନାହିଁ। ଜିଲ୍ଲାପାଳ, ଏସ୍ପିଙ୍କୁ ଲେଖିଥିଲି। ଏସ୍ପି ଏସ୍ଡିପିଓଙ୍କର ଇନ୍ସପେକ୍ସନ୍ ଲେଖିଥିଲେ ଆଉ ଜିଲ୍ଲାପାଳ ଡିଏସ୍ପିଙ୍କର ଲେଖିଥିଲେ। ଡିଏସ୍ପି ଆସିକି ରାତିରେ ଡାକିଥିଲେ ମୋତେ ଗୋଟେ ଦିନ ଆଉ ମୈଦଲପୁର ଥାନା ଅଧିକାରୀକୁ କହିଦେଇଥିଲେ ବିଚାର କରିକି ଜଣାଇବା ପାଇଁ। ସିଏ ବିଚାର ବଦଳରେ ମୋତେ ଧମକ ଦେଲେ ନାଲି ଆଖି ଦେଖେଇକି। ମୁଇଁ କୋର୍ଟକୁ ଗଲି, ମୈଦଲ ଏ ନବରଙ୍ଗପୁର କୋର୍ଟକୁ ଯାଇକି ଅଭିଯୋଗ କରିଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାର ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।